ସଜ ଫୁଲ, ସଜ ତୁଳସୀ ଶ୍ରୀଜଗନ୍ନାଥଙ୍କର ଅତି ପ୍ରିୟ। ଶ୍ରୀଜୀଉମାନଙ୍କୁ ପ୍ରତ୍ୟହ ଲାଗି ହୁଏ ସଜ ଫୁଲ, ସଜ ତୁଳସୀ। ଭକ୍ତ ହାତରୁ ଏହି ସୁନ୍ଦର ଭେଟିରେ ତିନି ଠାକୁର ସର୍ବଦା ସନ୍ତୁଷ୍ଟ। ମହାପ୍ରଭୁଙ୍କ ପ୍ରତି ପର୍ବରେ ବିଭିନ୍ନ ସ୍ଥାନରୁ ମୂଲ୍ୟବାନ ସାମଗ୍ରୀ ସବୁ ଆସିଥାଏ। ରଥ ନିର୍ମାଣ ପାଇଁ ଯେମିତି କାଠ ଆସିଥାଏ, ମହାପ୍ରଭୁଙ୍କ ଲାଗି ହେବା ପାଇଁ ସେମିତି ପାଟ ମଧ୍ୟ ଆସିଥାଏ। ସେଭଳି ବିଭିନ୍ନ ବେଶ ପାଇଁ ବିଭିନ୍ନ ସ୍ଥାନରୁ କିଛି ନା କିଛି ଆସିଥାଏ। ଅନ୍ତରର ଭକ୍ତିଭାବନା ସହ ଶ୍ରଦ୍ଧାଳୁମାନେ ଦେବତାଙ୍କ ଲାଗି ଅନେକ କିଛି ଅର୍ପଣ କରିଥାନ୍ତି। ସେଭଳି ନାଗାର୍ଜୁନ ବେଶ ଲାଗି ସୁବର୍ଣ୍ଣପୁର ଜିଲ୍ଲା ବିନିକା ପାତାଳି କ୍ଷେତ୍ରର ପ୍ରତିଷ୍ଠିତ ଶ୍ରୀଜଗନ୍ନାଥ ମନ୍ଦିରରୁ ସଜ ଫୁଲ, ତୁଳସୀ ଆସିଥାଏ ଶ୍ରୀକ୍ଷେତ୍ରକୁ। ଏହି ତୁଳସୀ ରଥକୁ ସଭକ୍ତିର ସହ ଆଗକୁ ବଢ଼ିବାକୁ ଦେଇଥାନ୍ତି ଶ୍ରଦ୍ଧାଳୁ। ବିନିକା ସହରବାସୀ ଭଜନ ସଂକୀର୍ତ୍ତନ କରି ହୁଳହୁଳି ହରିବୋଲ ନାଦରେ ତୁଳସୀ ରଥକୁ ଭକ୍ତିର ସହ ପଠାଇଥାନ୍ତି ଶ୍ରୀକ୍ଷେତ୍ରକୁ। ମଙ୍ଗଳବାର ସକାଳ ସମୟରୁ ତୁଳସୀ ରଥ ପାତାଳି କ୍ଷେତ୍ରରୁ ବାହାରି ବିନିକା, ସୋନପୁର, ବୌଦ୍ଧ, ନୟାଗଡ଼ ଓ ଭୁବନେଶ୍ୱର ଦେଇ ଜଗନ୍ନାଥ ଧାମ ପୁରୀ ଶ୍ରୀକ୍ଷେତ୍ରକୁ ପହଞ୍ଚିଯାଇଛି। ଏହି ପରମ୍ପରା କାହିଁ କେଉଁ କାଳରୁ ଚାଲିଆସିଛି। Bureau report, Gitanjali news.